ହ୍ୟାଲୋ ଗାଇଜ୍, ମୁଁ ପଙ୍କଜ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସେକେଣ୍ଡ ମିନି ବ୍ଲଗ୍ରେ। ତ ଆଜି ଏ ଭିଡ଼ିଓଟା ବନେଇବାର କାରଣ ହେଉଛି ଯେ ମୋ ପ୍ରତ୍ୟେକ ଦିନ ମୋ ସହିତ କିସ କିସ ହେଉଛି, ମୁଁ ସେଇ ବିଷୟରେ ଆପଣମାନଙ୍କୁ ଜଣେଇମି। ତ ଆଜି ଷ୍ଟାର୍ଟ କରୁଛୁ ମୁଁ ଭିଡ଼ିଓଟା, ଆଉ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ କିସ କିସ ମୁଁ କରୁଛୁ ସେ ବିଷୟରେ ସମସ୍ତଙ୍କୁ ଦେଖେଇବି। ଆଉ ଭିଡ଼ିଓ କାଲିକି ବହୁତ ଶୀଘ୍ର, ବହୁତ ଶୀଘ୍ର ମାନେ 9ଟା ବେଳକୁ ଭିଡ଼ିଓ ଅପଲୋଡ଼ ହେଇଯାଇଥିବ। ସମସ୍ତେ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ କରିକି ରଖିଥିବେ ଆଉ ଭିଡ଼ିଓକୁ ଦେଖିବା ପାଇଁ ଜମା ବି ଭୁଲିବେନି। ତ ଜୟ ଜଗନ୍ନାଥ, ଅଲ୍ ଅଫ୍ you. ତ ଆମମାନଙ୍କୁ ପୁଚୁକା ଖାଇବା ନାଇଁ ଟିକେ ଇଚ୍ଛା ହେଲା, ତ ଆମେ ବାହାରି ଯାଉଛୁ ଏବେ ହରିଆ ଗୁପଚୁପ୍ କତିକି ପୁଚୁକା ଖାଇବା ନାହିଁ, ଗୁପଚୁପ୍ ଖାଇବା ନାଗି ଟିକେ ଦେଶୀ ଷ୍ଟାଇଲ୍ରେ ହେଇଯାଉଛୁ, କାହିଁକିନା ଆମେ ଓଡ଼ିଆ, ଭାରି ବଢ଼ିଆ। ତ ଆମେ ବାହାରି ଗଲେ, ବାଦଲ, ମୁଁ ପଛରେ ଦେଖୁଥିବ ପୁରା ସାଇକେଲଟା ଭର୍ତ୍ତ ବି ଚାଲିଛି। ଆମେ ତିନି ମାଙ୍କଡ଼ ବାହାରି ଗଲେ ଏବେ ଫୁଚକା ଖାଇବା ନାଗି। ତ ଆମ ଭିଉଅର୍ସ ମାନଙ୍କ ପାଇଁ ଭର୍ତ୍ତ କିଛି ଗୋଟେ କୁହ। ଭର୍ତ୍ତ କହିଲେ ଭିଉଅର୍ସ ମାନଙ୍କ ପାଇଁ ବହୁତ ଗୋଟେ ବଡ଼ ଅଫର ଅଛି। ଯିଏ ଚ୍ୟାନେଲକୁ ସବସ୍କ୍ରାଇବ କରିକି ହରିଆ ଭାଇ କତିକି ଆସିବ, ତାକୁ 10 ଟଙ୍କାର ଫ୍ରି ଗୁପଚୁପ। ଆଗର ପୁରା ହରିଆ ଭାଇ କତିରେ ବହୁତ ଭିଡ଼ ଲାଗିଯାଇଛି। ମୁଁ ଭାବୁଛି ବୋଧେ ସବସ୍କ୍ରାଇବ ଭିଉଅର୍ସ ମାନେ ସବସ୍କ୍ରାଇବ ମାରିଦେଇକି ପଳେଇ ଆଇଛନ୍ତି ହରିଆ ଭାଇ କତିକି। ଆଉ ଆମେ ହରିଆ ଭାଇ କତିକି ଯାଇକି ପହଞ୍ଚିକି ପୁଚୁଆ ଖାଇବା। ଆପଣମାନେ ପୁଚୁଆ ଖାଇବା ନାଗି ଯଦି ଚାହୁଁଛନ୍ତି, ହରିଆ ଭାଇ କତିକି ଆସନ୍ତୁ। ସବସ୍କ୍ରାଇବ ମାରିଦିଅ ଯଦି, 10 ଟଙ୍କାର ଫ୍ରି ଗୁପଚୁପ।
ମୋହନ ସାର୍ ଅଛନ୍ତି, ଆପଣମାନେ କିଛି ଜାଣିଥିବେ।
ମୁଁ ଭାବୁଥିଲି ହରିଆ ଭାଇ କତିକି ଆସିକି ଟିକେ ଜଲ୍ଦି ଜଲ୍ଦିରେ ସବୁ କିଛି ହେଇଯିବ, କିନ୍ତୁ ଏଠି ଦେଖିଲା ବେଳକୁ ପୁରା ଗାଇଜ୍, ବହୁତ ସମୟ ୱେଟ୍ କଲା ପରେ ଆମେ ହରିଆ କତିକି ଯାଉଛେ। ବହୁତ ଭିଡ଼ ଥିଲା, ତାପରେ ଏବେ ଟିକେ ଫାଙ୍କା ହେଇଯାଇଛି। ଆମେ 2ଟା ପ୍ଲେଟ୍ ବାଲା ଖାଇବା ଆଉ 20 ଟଙ୍କାର ବାଦଲ ମୁଁ ପାଣି ଖାଇବା, ପାଣି ବାଲା। ତ ଏ ହରିଆ ଭାଇ ପୁରା ଘମାଘମ ଲଢ଼େଇ କରୁଛୁ ଆଳୁ ଚଟଣି ସହିତ। ଆଳୁ ଚଟଣି ପୁରା ବନେଇ ଦେଇ ସାରିଲାଣି। ଏବେ ଆମେ ପ୍ଲେଟ୍ ବାଲା ବନେଇବାରେ ପୁରା ପ୍ରପୋଜାଲ୍ କରିଦେଇଛି। ସେ ଏବେ ବନେଇବ। ଆମେ ପ୍ଲେଟ୍ ବାଲା ଖାଇସାରିକି ତାପରେ ପାଣି ବାଲା ଖାଇବା।
ପିଆଜଟା ଯେମିତି ଛଡ଼ଉଛନ୍ତି, ଯେମିତି ପୁରା କଷ୍ଟ ଲାଗୁଛି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ କ୍ରିକେଟ୍ ଖେଳିବା ପାଇଁ ବାହାରି ଆସିଲୁ। ଏବେ ହେଇଗଲାଣି 4ଟା। ତାପରେ ଏବେ ଆମେ କ୍ରିକେଟ୍ ଖେଳିକି ଘରକୁ ଯିବା। ତ ସାଙ୍ଗମାନେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଜୟ ଜଗନ୍ନାଥ, ରହିଲି।